ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀଟିଏ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ ବିଶ୍ୱାସ କାହାକୁ କୁହନ୍ତି। ଗୋଟେ ଥର ଗୋଟେ କଳାକାର ଗୋଟେ ଛାତରୁ ଆଉ ଗୋଟେ ଛାତ ରସି ବାନ୍ଧିକି ରସି ଉପରେ ଚାଲିକି ଯିବାର କଳା ଦେଖାଉଥିଲା। ତଳେ ହଜାର ହଜାର ଲୋକଙ୍କର ଭିଡ଼ ଥିଲା, କାହିଁକି ନା ସେ କଳାକାର ତା କାନ୍ଧରେ ତାର ଛୋଟ ପିଲାକୁ ବସେଇଥିଲା। ରସି ଉପରେ ଏପଟରୁ ସେପଟକୁ ଯାଉଥିଲା। ଲୋକ ତାଳି ମାରୁଥିଲେ, ତାକୁ ଦେଖୁଥିଲେ। ତିନି ତିନି ମହଲା ଥିଲା। ଲୋକଙ୍କ ମନରେ ଡର ଥିଲା, କଳାକାର ମନରେ ବି ଡର ଥିଲା, କାଳେ ପଡ଼ିଯିବି, ଏମିତି କିଛି ନ ହଉ। ପୁଣି ବି ଉପରବାଲାକୁ ଡାକି ଡାକି ଭାବି ଭାବି ଚାଲିକି ଯାଉଥିଲା। ପବନ ବହୁତ ଜୋରରେ ହେଉଥିଲା। ସେ ଧୀରେ ଧୀରେ ଆଗକୁ ଯାଉଥିଲା। ତାକୁ ଲୋକମାନେ କହୁଥିଲେ, ଭାଇ, ଧୀରେ ଧୀରେ ଆସ, କିଛି କମାଲ କରିକି ଦେଖାଅ। ଆଉ ସେ କମାଲ କରିଦେଲା। ସେ ଏପଟରୁ ସେପଟକୁ ପହଞ୍ଚିଗଲା। ଲୋକମାନେ ବହୁତ ଖୁସି ଥିଲେ ତାକୁ ଦେଖିକି। ତାଳି ମାରୁଥିଲେ ଆଉ କହୁଥିଲେ, ତମେ କରିକି ଦେଖେଇଦେଲ। ସେ କଳାକାର ତଳକୁ ଓହ୍ଲେଇଲା ତା ଛୋଟ ପିଲାକୁ ନେଇକି। ତଳେ ଷ୍ଟେଜ୍ ଲଗିଆ ହେଇଥିଲା। ଷ୍ଟେଜ୍ ପାଖକୁ ଗଲା। ଆଙ୍କର ମାଇକି ଦେଲା, କହିଲା, କିଛି ଲୋକମାନଙ୍କୁ କୁହନ୍ତୁ। ଲୋକ ଫଟୋ ଉଠେଇବାକୁ, ତାଳି ମାରିବାକୁ ଲାଗିଲେ। କଳାକାର କହିଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ବହୁତ ସାହସ ବଢ଼େଇଲେ। ମୁଁ ଆପଣମାନଙ୍କୁ କିଛି ପଚାରିବା ପାଇଁ ଚାହୁଁଛି, ପଚାରିପାରିବି? ଲୋକମାନେ କହିଲେ, ହଁ, ପଚାରିପାର। କଳାକାର କହିଲା, ମୋତେ ଗୋଟେ କଥା କୁହ, କ'ଣ ମୋ ଉପରେ ବିଶ୍ୱାସ ଅଛି? ମୁଁ ଆଉ ଥରେ କରିକି ଦେଖେଇ ପାରିବି? ଲୋକମାନେ କହିଲେ, ହଁ, ତମେ କମାଲ କରିକି ଦେଖେଇ ପାରିବ, ଆଉ ଥରେ ଆମର ବିଶ୍ୱାସ ଅଛି। କଳାକାର ପୁଣି ଥରେ ପଚାରିଲା, କ'ଣ ତମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଉପରେ? ମୁଁ ଆଉ ଥରେ କରିକି ଦେଖେଇ ପାରିବି? ଯେମିତି ମୁଁ ମୋ ଛୁଆକୁ କାନ୍ଧରେ ବସେଇକି ନଉଥିଲି, ନେଇପାରିବି? ଲୋକମାନେ କହିଲେ, ହଁ ହଁ, ଆମେ ସର୍ତ୍ତ ଲଗାଉଛୁ ହଜାର ହଜାର ଟଙ୍କାର, ତମେ ଆଉ ଥରେ ଏ କାମ କରିପାରିବ, ଆମର ବିଶ୍ୱାସ ଅଛି। କଳାକାର କହିଲା, ଠିକ୍ ଅଛି, ଏଥର ମୁଁ ମୋ ଛୁଆକୁ କାନ୍ଧରେ ବସେଇବିନି, ତମ ଭିତରୁ କାହାର ଛୁଆକୁ କାନ୍ଧରେ ବସେଇବି। ମୋତେ ଦିଅ, ଝିଅ ହଉ କି ପୁଅ ହଉ, ରସି ଉପରେ ଚାଲିକି ଦେଖେଇଦେବି। ଯେଉଁ ଲୋକମାନେ ଗହଳି କରୁଥିଲେ, ତାଳି ମାରୁଥିଲେ, ସିଟି ମାରୁଥିଲେ ଆଉ ଫଟୋ ଉଠଉଥିଲେ, ତାଙ୍କୁ ସପୋର୍ଟ କରୁଥିଲେ, ସମସ୍ତେ ଚୁପଚାପ ହେଇଗଲେ। କଳାକାର ପୁଣି ପଚାରିଲା, ଆରେ କ'ଣ ହେଲା କୁହ, କିଏ ଦବ ଛୋଟ ପିଲା? ତାକୁ ମୁଁ କାନ୍ଧରେ ବସେଇକି ରସିରେ ଚାଲିବି। କେହି ବି କିଛି କହିଲେନି। କଳାକାର କହିଲା, ତମର ତ ମୋ ଉପରେ ବିଶ୍ୱାସ ଅଛି, ହେଲେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ। ସେ କଳାକାର କହିଲା, ତମକୁ ବିଶ୍ୱାସ ଅଛି ଏ ଦୁନିଆରେ ପରମ ଆତ୍ମା ଅଛନ୍ତି, ଉପରବାଲା ଅଛି, ଭଗବାନ ଅଛି, ହେଲେ ତମକୁ ପୂର୍ଣ୍ଣ ବିଶ୍ୱାସ ନାହିଁ। ଯଦି ତମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଥାଆନ୍ତା, ରାଗୁଥାନ୍ତ କ'ଣ ପାଇଁ? ଟେନସନ୍ କ'ଣ ପାଇଁ ରହିଥାନ୍ତା? ଏକୁଟିଆ କ'ଣ ପାଇଁ ରହୁଥାନ୍ତ? ଚିନ୍ତାର ଆଘର ପଛରେ କ'ଣ ପାଇଁ ରହୁଥାନ୍ତ? ଯଦି ତମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଥାଆନ୍ତା, ସେ ଦେଖୁଛି ତ ବିଶ୍ୱାସ ଥାଆନ୍ତା, ସେ ସମ୍ଭାଳିଦବ। ଜୀବନର ଉଚ୍ଚା ରସିରେ ସେପଟରୁ ସେପଟକୁ ପାର କରିଦେବ। ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ୟାର, ସପୋର୍ଟ କରନ୍ତୁ। ଧନ୍ୟବାଦ।